କୃଷି ବିଲ୍ ନେଇ ଗଠନ ହେବ ଅନୁଧ୍ୟାନ କମିଟି। ସଦସ୍ୟ ରହିବେ ସାଂସଦ, ବିଧାୟକ, କୃଷି ନେତା। କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ସମସ୍ତ ପଦକ୍ଷେପ। ସ୍ୱାମୀନାଥନ କମିଟିର ସୁପାରିଶକୁ ଲାଗୁ କରିବାକୁ ହେବ ଉଦ୍ୟମ। ବିଜେଡି ବିଧାୟକ ଦଳର ବୈଠକରେ ନିଷ୍ପତ୍ତି। ଗୃହକୁ ଡରାଉଛି କରୋନା। କୋଭିଡ ପରୀକ୍ଷା ଭିତରେ କାଲିଠୁ ବିଧାନସଭା। ଦେବୀ ମିଶ୍ର ସୁସ୍ଥ ହୋଇ ପୁଣି ସଂକ୍ରମିତ ହେବା ନେଇ ଛନକା। ବିଶୋଧନ ହେଲା ହାଉସ୍। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ବିଧାୟକ ଦଳ ବୈଠକରେ ସ୍ଥିର ହେଲା ତିନି ଦଳର ରଣନୀତି। ସହରର ବିକାଶରେ ବସ୍ତି ବାସିନ୍ଦାଙ୍କ ଭୂମିକାକୁ ଭୁଲି ହେବନି। ବାଲେଶ୍ୱରରୁ ସରକାର ଆରମ୍ଭ କଲେ ପରିଚୟ ଯୋଜନା। 3 ବର୍ଷରେ ବସ୍ତି ହେବ ଆଦର୍ଶ କଲୋନୀ। ଉପକୃତ ହେବେ 101 ପୌରାଞ୍ଚଳର 1718 ବସ୍ତିର 4.5 ଲକ୍ଷ ଲୋକ। ସେପଟେ ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇ ସେତୁ ପାଇଁ ଶିଳାନ୍ୟାସ। ଓଟିଭିକୁ ଅଡୁଆର ଡବଲ ଝଟକା। ସାରୁଆ ଜମି ହଡପ ଷଡ଼ଯନ୍ତ୍ରର ସରଜମିନ ତଦନ୍ତ ଆରମ୍ଭ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ନକ୍ସା ଦେଖି ପରଖିଲା ପ୍ଲଟ୍। 7 ଦିନରେ ଦେବ ରିପୋର୍ଟ। ସେପଟେ ଗଣଦୁଷ୍କର୍ମ ମାମଲାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଡିସିପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖବର ପ୍ରସାରଣ ବନ୍ଦ ଆବେଦନ ଅଗ୍ରାହ୍ୟ। ଆଇନ ବିରୋଧରେ ଆନ୍ଦୋଳନ। ସାରା ଦେଶରେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଥମୁନି ବିରୋଧ। ପଞ୍ଜାବରୁ ଦିଲ୍ଲୀ ସ୍ଥିତି ଅଣାୟତ୍ତ। ବିକ୍ଷୋଭ ବେଳେ ଜାଳିଦେଲେ ଟ୍ରାକ୍ଟର। ସେପଟେ ଅନଶନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କେରଳ କଂଗ୍ରେସ ସାଂସଦଙ୍କ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଆହୁରି ମଜବୁତ ହେବ ଭାରତୀୟ ସ୍ଥଳସେନା। 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବାକୁ ମଞ୍ଜୁରୀ। ଆମେରିକାଠାରୁ 780 କୋଟି ଟଙ୍କା ବ୍ୟୟରେ ଆସିବ 72,000 ଏସ୍ଆଇଜି ସାଇସର ରାଇଫଲ। 970 କୋଟି ଟଙ୍କାର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର କିଣିବ ଭାରତ। କରୋନା ସଙ୍କଟ ସମୟରେ ଗ୍ରାହକଙ୍କୁ ଲୋନ୍ ମରାଟୋରିୟମ ଚିନ୍ତା। ସରକାରଙ୍କୁ ଆଉ ଏକ ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ଉନ୍ନତ ପର୍ଯ୍ୟାୟରେ ପହଞ୍ଚିଛି ଆଲୋଚନା, କହିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଅକ୍ଟୋବର 5ରେ ମାମଲାର ପରବର୍ତ୍ତୀ ଶୁଣାଣି।